ଖୋର୍ଦ୍ଧାରୁ 8 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସାଙ୍ଗକୁ ତିନି ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳର ରଞ୍ଜନ କୁମାର ଧୀରଙ୍କ ଘରେ କଟକ ଅବକାରୀ ଗୋଇନ୍ଦା ଓ ଖୋର୍ଦ୍ଧା ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଚନ୍ଦ୍ରକାନ୍ତ ଧୀର, କନ୍ଧମାଳ ଜିଲ୍ଲାର କେନୁଆଙ୍ଗା ଅଞ୍ଚଳର ଯୁଧିଷ୍ଠିର ବିନ୍ଧାଣୀ ଓ ନାରାୟଣ ବେହେରା। ଉକ୍ତ ଅଭିଯୁକ୍ତମାନେ ଫୁଲବାଣୀରୁ ଗଞ୍ଜେଇ ଆଣି ରଞ୍ଜନଙ୍କ ଘରେ ରଖି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ କଟକ ଓ ପୁରୀ ଅଞ୍ଚଳକୁ ମଧ୍ୟ ଚାଲାଣ କରୁଥିବା ଅବକାରୀ ଗୋଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ ପ୍ରକାଶ କରିଛନ୍ତି। Bureau report, ଲାଇଭ୍ ଓଡିଶା ନ୍ୟୁଜ୍।